ରହସ୍ୟମୟ କୂଅ, ଯାହା ଭିତରକୁ ଯିବା ପାଇଁ ରହିଛି ସିଡ଼ି। ଆପଣମାନେ ସମସ୍ତେ ଜାଣିଛନ୍ତି କୂଅରୁ ପାଣି କଢ଼ାଯାଏ, କିନ୍ତୁ କେବେ ସିଡ଼ି ଥିବା କୂଅ ବିଷୟରେ ଶୁଣିଛନ୍ତି କି? ଏକଥା ଶୁଣିବାକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ସତ, କିନ୍ତୁ କଥାଟି ବିଲକୁଲ ସତ। ତେବେ ଚାଲନ୍ତୁ ଜାଣିବା ଏପରି ଏକ ରହସ୍ୟମୟ କୂଅ ବିଷୟରେ, ଯେଉଁ କୂଅରେ ରହିଛି ସିଡ଼ି। ରାଜସ୍ଥାନର ଏପରି ଏକ ସ୍ଥାନ ହେଉଛି ବାଂଲିକୁଲ। ଏଠାରେ ଆଭାନେରୀ ନାମକ ଏକ ଗ୍ରାମ ରହିଛି, ଯେଉଁଠାରେ ଖ୍ରୀଷ୍ଟପୂର୍ବ ୮୦୦ ଶତାବ୍ଦୀରେ ସିଡ଼ି ଦ୍ୱାରା କୂଅ ତିଆରି କରାଯାଇଥିଲା। ଉଲ୍ଲେଖ ରହିଛି, ଏହି କୂଅକୁ ସେ ସ୍ଥାନର ସ୍ଥାନୀୟ କାରିଗରମାନେ ତିଆରି କରିଥିଲେ। ପରେ ସେଠାକାର ରାଜା ଚନ୍ଦାଙ୍କ ନାମରେ ସେହି ସ୍ଥାନର ନାମ ଦିଆଗଲା ଚାନ୍ଦ ବାବଡି। ସବୁଠାରୁ ବଡ଼ କଥା ହେଉଛି, ଏହି କୂଅର ପୁରୁଣା ଭାଗ ଅଷ୍ଟମ ଶତାବ୍ଦୀରେ ତିଆରି କରାଯାଇଥିଲା। ଏହି ସିଡ଼ି ନିର୍ମିତ କୂଅ ଅଷ୍ଟାଦଶ ଶତାବ୍ଦୀ ଯାଏଁ ତିଆରି ହୋଇଥିଲା। ଚାନ୍ଦ ବାବଡ଼ିରେ ୨୫୦୦ ସିଡ଼ି ରହିଛି। ରାଜସ୍ଥାନରେ ପାଣିର ବହୁତ ଅଭାବ ଦେଖାଯାଇଥାଏ। ଏହି କାରଣରୁ ଅଧିକରୁ ଅଧିକ ପାଣି ବଞ୍ଚାଇବା ପାଇଁ ଏହି ବାବଡ଼ିକୁ ତିଆରି କରାଯାଇଥିଲା। ଯଦି ଆପଣ ବାବଡ଼ିର ସବୁଠୁ ତଳ ସିଡ଼ିରେ ପହଞ୍ଚିବେ, ତେବେ ଏଠାରେ ତାପମାତ୍ରା ଉପର ସିଡ଼ିର ତାପମାତ୍ରା ଠାରୁ ୫ ଡିଗ୍ରୀ କମ୍ ହୋଇଥାଏ। କୁହାଯାଏ, ଯେତେବେଳେ ସେ ସ୍ଥାନମାନଙ୍କରେ ଅତ୍ୟଧିକ ଗରମ ଅନୁଭୂତ ହୋଇଥାଏ, ସେତେବେଳେ ଆଖପାଖର ଲୋକମାନେ ଆସି ଏହି ବାବଡ଼ି ନିକଟରେ ଏକତ୍ରିତ ହୋଇଥାନ୍ତି। Bureau report, NS Odia.